ମୋ ନାଁ ସ୍ୱପ୍ନା ଆଉ ଆପଣ ଦେଖୁଛନ୍ତି OTV next. ତେବେ କିଛି ଦିନ ପୂର୍ବରୁ ଆମେ ଗୋଟେ ଡମ୍ପୟାର୍ଡ଼ରେ ଗ୍ରାଉଣ୍ଡ ରିପୋର୍ଟ ପ୍ରିପେୟାର କରିଥିଲୁ। ସେଇଠି ଆମେ ଲୋକାଲ୍ ରେସିଡେଣ୍ଟସ୍ମାନଙ୍କ ସହ ଦେଖା ହେଇଥିଲୁ, ର୍ୟାଗ୍ ପିକର୍ସଙ୍କ ସହିତ ବି କଥା ହେଇଥିଲୁ। ତେବେ ଆଜି ମୋ ସହିତ ଅଛନ୍ତି ଡକ୍ଟର ପ୍ରଜ୍ଞା କୁମାର ରାଉତରାୟ, ଯିଏ HOD critical care. ତାଙ୍କ ସହିତ ଆମେ କଥା ହେବା କି ସେଇଠି ରହୁଥିବା ଲୋକମାନଙ୍କର ହେଲ୍ଥରେ କେମିତି ଏଫେକ୍ଟ ପଡ଼େ। ତେବେ ଚାଲନ୍ତୁ।
ଡମ୍ପୟାର୍ଡ଼ ଏକ୍ଜାକ୍ଟଲି ଛୋଟ ଛୁଆ କୋରିଲେସନ୍ ଧର କରିବା, ଧର ସେମାନେ ସେ ଭିସିନିଟିରେ ରହୁଛନ୍ତି ତ ବହୁତ ଗୁଡ଼ିଏ କେମିକାଲ୍ସକୁ ଏକ୍ସପୋଜ୍ ହୁଅନ୍ତି, କାହିଁକିନା ଡମ୍ପୟାର୍ଡ଼ କନସିଷ୍ଟସ୍ ଅଫ୍ ବହୁତ ଗୁଡ଼ିଏ ୱେଷ୍ଟ ମେଟେରିଆଲ୍, ବହୁତ ମେଟାଲ୍ସ ଥାଏ, କିଛି ମିନେରାଲ୍ସ ଥାଏ ଯେଉଁଟା could be toxic. Show ବହୁତ ଚାନ୍ସ ଅଛି ସେଟା ଯେତେବେଳେ ଗ୍ରାଉଣ୍ଡ ୱାଟର୍ ସାଙ୍ଗେ ମିଶିବ, ସରାଉଣ୍ଡିଂ ଏରିଆରେ ଧର ସେମାନେ ଡିପେଣ୍ଡେଣ୍ଟ ଅପନ୍ ଅଛନ୍ତି ଗ୍ରାଉଣ୍ଡ ୱାଟର୍, କିଛି ୱାଟର୍ ଆଡଲ୍ଟରେସନ୍ର ଚାନ୍ସେସ୍ ଅଛି, ତାହେଲେ ବହୁତ ଚାନ୍ସ ଅଛି କି ତାର ଲଙ୍ଗ୍ ଟର୍ମରେ ହେଲ୍ଥ ଡିସଅର୍ଡର୍ସ ବାହାରିବାର ବହୁତ ଚାନ୍ସ ଅଛି। This is taking into account if that boy is growing around that area. ଧର ସେ ତା ରହିଲା ଆଉ ସେଇ ସରାଉଣ୍ଡିଂରେ ସେ ସେଠିକାର କିଛି ଗୋଟେ ଆଡଲ୍ଟରେଟ୍ ପାଣି ନେଲା, ତ ସେଗୁଡ଼ା ଦେଖିବାକୁ ଗଲେ ଲଙ୍ଗ୍ ଟର୍ମରେ ବହୁତ ବହୁତ ଖରାପ ସାଇଡ଼୍ ଏଫେକ୍ଟ ହେଇଛି। କିଛି କିଛି ବ୍ୟାଡ୍ କେମିକାଲ୍ସ ମାନେ if taken over longer duration, ଆପଣ ଶୁଣିଥିବେ, ମେ ବି ଅଙ୍କୋଲୋଜିକାଲ ପ୍ରୋବ୍ଲେମ୍ ବି ହେଇପାରେ।
ସାର୍, ଫିଜିକାଲି କ'ଣ କ'ଣ ପ୍ରୋବ୍ଲେମ୍ ଦେଖାଇପାରେ ଯେଉଁମାନେ ସେଠି ରହୁଛନ୍ତି?
ଓକେ, ଯେହେତୁ ଡମ୍ପୟାର୍ଡ଼ଟା ଅଛି, ଡମ୍ପୟାର୍ଡ଼ରେ ବହୁତ ହେଲା ସେଠି କ୍ରିଏଟ୍ ହୁଏ waste product in the sense, ଗୋଟେ ହେଲା ଏୟାର। ଯେହେତୁ ଡମ୍ପୟାର୍ଡ଼ରେ ଡମ୍ପ ହେଉଛି ଜିନିଷ ଆଉ ଡେଲି ତାକୁ ସେଗ୍ରିଗେସନ୍ ହେଉଥିବ, ତ କିଛି ନା କିଛି ଏରୋଜଲ୍ କ୍ରିଏଟ୍ ହେଉଥିବ, ତ ସେ ଏରୋଜଲ୍ରେ ନିହାତି ଟକ୍ସିକ୍ ମେଟେରିଆଲ୍ ଥିବ। ଆଉ ସେଇ ସରାଉଣ୍ଡିଂ ଧର ଏରିଆ ୱିଦିନ୍ 100 to 200 ମିଟର୍ସରେ କେହି ଲୋକମାନେ ରିଜାଇଡ଼୍ କରୁଥିବେ, ତ ବହୁତ ଚାନ୍ସ ଅଛି ସେ ଏରୋଜଲ୍ ଗୁଡ଼ା ସେମାନେ ନିଶ୍ୱାସରେ ନେବେ। ତ ସେଗୁଡ଼ା ହେଲେ ରେସ୍ପିରେଟରୀ ଇରିଟେସନ୍ ହେବାର ବହୁତ ଚାନ୍ସ, ଆଜମା, ଆଲର୍ଜିକ୍ ଆଜମା ହେବାର ବହୁତ ଚାନ୍ସ, ଆଉ ବହୁତ ଲଙ୍ଗ୍ ଟର୍ମରେ COPD କିମ୍ବା ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେବାର ବହୁତ ଗୁଡ଼ିଏ ଚାନ୍ସ ଥାଏ। ଆଉ ଅନ୍ୟାଚୁରାଲ୍ ଏକ୍ସପୋଜର୍ ଟୁ ସେଇ ଧୂଆଁ ହେଲେ ରିପିଟେଡ଼୍ ଇନଫେକ୍ସନ୍ସ ହେବାର ବି ଚାନ୍ସେସ୍ ଥାଏ। ଧର ଗ୍ରାଉଣ୍ଡ ୱାଟରରେ ସେଇ ଟକ୍ସିକ୍ ମେଟେରିଆଲ୍ ମିଶିଲେ ଆଉ ସେଇ ୱାଟର ଏକ୍ସର୍ସନ୍ ହେଲା, ତ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ପ୍ରୋବ୍ଲେମ୍ ହେଇପାରେ, ସିଭିୟର ଆସିଡ଼ିଟି ହେଇପାରେ, ଫ୍ରିକ୍ୱେଣ୍ଟ ଲୁଜ୍ ମୋସନ୍ସ ହେଇପାରେ, ଫ୍ରିକ୍ୱେଣ୍ଟ ଗଟ୍ ରିଲେଟେଡ୍ ଇନଫେକ୍ସନ୍ସ ବି ହେଇପାରେ। ତାକୁ ଛାଡ଼ିଦେଲେ ଯେହେତୁ ଡମ୍ପୟାର୍ଡ଼ର ଏରୋଜଲ୍ସ ଗୁଡ଼ା, ଏୟାର ଗୁଡ଼ା ବୁଲୁଥିବେ, ସେ ସ୍କିନ୍ ଟଚ୍ରେ ଆସିଲେ କେବେ କେବେ ସ୍କିନ୍ ଇରିଟେସନ୍ ଆଉ ଆଲର୍ଜିକ୍ ଫେନୋମିନାନ୍ ଦ ସ୍କିନ୍ କରିପାରେ।
ସାର୍, ଆମେ ଜାଣିଛୁ କି ଗୋଟେ ଭଲ ମେଣ୍ଟାଲ ଷ୍ଟେଟ୍ ପାଇଁ ଗୋଟେ ଭଲ ଏନଭାରମେଣ୍ଟ ବହୁତ ହି ଜରୁରୀ। ଆମେ ଫିଜିକାଲ ଏଲିମେଣ୍ଟସ୍ କ'ଣ ହୁଏ ତା ବିଷୟରେ କଥା ହେଲୁ, ମେଣ୍ଟାଲି ଏଇଟା କେମିତି ଏଫେକ୍ଟ କରେ ଲୋକଙ୍କୁ?
ସୋ ଯେମିତି ଦେଖାହେଇଛି କି what is there outside may be your inside and what is in your own vicinity is definitely affecting your mental health. ତା ମାନେ ଯେହେତୁ ଗୋଟେ ସରାଉଣ୍ଡିଂଟା ଗୋଟେ ବ୍ୟାଡ୍ ପ୍ରୋଜେକ୍ସନ୍ ଟାଇପ୍ର ଥିବ, ଗୋଟେ ଡମ୍ପୟାର୍ଡ଼ ଥିବ, ସବୁବେଳେ ଗୋଟେ ସ୍ମେଲି ଏନଭାୟରନମେଣ୍ଟ ଥିବ ଆଉ ଦେଖିବାକୁ ଆଖିକୁ ଖରାପ ଥିବ, ତ ସେଇଟା ଦେଖିବାକୁ ଗଲେ ଲଙ୍ଗ୍ ଟର୍ମରେ ଯାହାହେଲେ ବି ଆପଣଙ୍କର ଗୋଟେ ଡିପ୍ରେସନ୍ ଟାଇପ୍ର ଏନଭାୟରନମେଣ୍ଟ କ୍ରିଏଟ୍ କରିପାରେ। ଧର ଆପଣ ଯେମିତି ଜାଣିଥିବେ, ଗୋଟେ ପଜିଟିଭ୍ ଏନଭାୟରନମେଣ୍ଟ ରହିଲେ ପଜିଟିଭ୍ ସ୍ପିରିଟ୍ ଆସିବ, ପଜିଟିଭ୍ ଭାଇବ୍ ଆସିବ। ଠିକ୍ ସେଇ ପ୍ରକାର ଧର ଆପଣ ଗୋଟେ ବ୍ୟାଡ୍ ସ୍ମେଲି ଏନଭାୟରନମେଣ୍ଟରେ, ଗୋଟେ ଡମ୍ପୟାର୍ଡ଼ ସରାଉଣ୍ଡିଂରେ if you are growing up within around that area, ତାହେଲେ ବହୁତ ଚାନ୍ସେସ୍ ଯେ ଆପଣଙ୍କର ମେଣ୍ଟାଲ ଡେଭଲପମେଣ୍ଟ ହ୍ୟାମ୍ପର କରିପାରେ, ସେଗୁଡ଼ା ସବୁ ଡିପ୍ରେସନକୁ ବି ଲଙ୍ଗ୍ ଟର୍ମରେ ନେଇପାରେ।
ସାର୍, ଏଇଟା ହେଲା ରେସିଡେଣ୍ଟଙ୍କ କଥା। ଆଉ ଯେଉଁ ର୍ୟାଗ୍ ପିକର୍ସ ଅଛନ୍ତି, ଯେଉଁମାନେ ଡେଲି ବେସିସ୍ରେ ଗାର୍ବେଜ୍ ସହିତ ବହୁତ ଆସୋସିଏଟେଡ୍, ଗାର୍ବେଜ୍ ସହିତ ଡିଲ୍ କରୁଛନ୍ତି, ତାଙ୍କର କ'ଣ ହେଲ୍ଥ ଏଫେକ୍ଟ ହେଇପାରେ ଆଉ ସେମାନେ କ'ଣ ପ୍ରିକସନ୍ ନେବା ଦରକାର to deal with this?
Correct. ତ ଏବେ ତ ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ବହୁତ ଷ୍ଟ୍ରିକ୍ଟ ଅଛି, ତ ପ୍ରିକସନ୍ସ ସମସ୍ତେ ନେଉଛନ୍ତି। So you have to cover your nose and mouth with a mask ଆଉ ଆପ୍ରୋପ୍ରିଏଟ୍ ଗ୍ଲୋଭ୍ସ ଆଣ୍ଡ ସୁଜ୍ ନେବା ଉଚିତ ହେଲା, ଆଉ ଆପ୍ରୋପ୍ରିଏଟ୍ ଡ୍ରେସେସ୍ କିମ୍ବା ଡ୍ରେସେସ୍ ନେବାର ଉଚିତ। କିଛି ଗାଉନ୍ ଧର ଆପଣଙ୍କ ଅଛି, ଗାଉନ୍ ନେବା ଉଚିତ। ଆଉ ଧର ଆପଣ ଡମ୍ପୟାର୍ଡ଼ରୁ ପଶିଲା ବେଳେ ଏଗୁଡ଼ା କରିବା ଉଚିତ, ଆଉ ବାହାରିଲା ପରେ ଆପ୍ରୋପ୍ରିଏଟ୍ ଏଗୁଡ଼ା ସବୁର ଯେଉଁ ଆପଣ ପିନ୍ଧିଛନ୍ତି ଗାଉନ୍ ଏବଂ ମାସ୍କ ଆଣ୍ଡ ସୁଜ୍ ଏକ୍ସେଟ୍ରା, ତାକୁ ଆପ୍ରୋପ୍ରିଏଟଲି ଡିସକାର୍ଡ଼ କରିବା ଉଚିତ। ଏଗୁଡ଼ା ତ ପ୍ରିକସନ୍ ଷ୍ଟାଣ୍ଡାର୍ଡ଼ାଇଜড ଆଣ୍ଡ ଡେଫିନେଟଲି ସମସ୍ତେ ନେଉଛନ୍ତି। କିନ୍ତୁ ଲଙ୍ଗ୍ ଟର୍ମରେ କେବେ କେବେ ଧର ୟାର ବ୍ରିଚ୍ ହେଲା କି କେଉଁମାନେ ଡମ୍ପୟାର୍ଡ଼କୁ ଗଲେ ୱିଦାଉଟ୍ ଟେକିଂ ଆପ୍ରୋପ୍ରିଏଟ୍ ପ୍ରିକସନ୍, ସେମାନଙ୍କର ହେଲ୍ଥ ରିଲେଟେଡ୍ ହାଜାର୍ଡ଼ ହେଇପାରେ।